ତ୍ରିଭୁବନ ବିଜୟ କଣ ପାଇଁ ଜଣାଇଲନି ମତେ? ଅବହେଳା କାହିଁକି କୁହ।
ଧୃଷ୍ଟତା ହେଇଯାଇଛି। ମୋର ଜଣେଇବାରେ ଟିକେ ଏପଟ ସେପଟ ହେଇଗଲା, ଠିକ ସମୟଟା କହିପାରିଲିନି, ଦିନଟା କହିପାରିଲିନି, ସେଇ ଦୃଷ୍ଟିରୁ ନିଶ୍ଚିତ ଭାବରେ ଭୁଲ ହେଇଛି ମହାରାଜ। ମଥୁରା କଟକର ତ ପ୍ରଜାଙ୍କର କିଛି କିଛି ଭୁଲ ହୁଏ, ସେଇଟା ସୁଧାରିବାର କାମ ହେଉଛି ମହାରାଜଙ୍କର। ସେଇ ଦୃଷ୍ଟିରୁ ମହାରାଜ ନିଶ୍ଚିତ ଭାବରେ ଏଟାକୁ ସୁଧାରିକି ଆଣିବେ।
ଠିକ ଅଛି, ଠିକ ଅଛି। ମନ୍ତ୍ରୀ
ମହାରାଜ, ଦଣ୍ଡିବାର ଶକ୍ତି ଯାର ଥାଇ, ସେ ପୁଣି କ୍ଷମା ଚୋରାଇ। ଏମାନେ ହେଉଛନ୍ତି ଆମର ପ୍ରକୃତ ବନ୍ଧୁ। ଶାସ୍ତ୍ର କହେ, ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ପ୍ରତିଷ୍ଠତି ସବାନ୍ଧବ। ଏ ଘଡ଼ି ସନ୍ଧି ମୁହୂର୍ତ୍ତରେ ଆପଣଙ୍କ ନିକଟକୁ ଉପସ୍ଥିତ ହୋଇଛନ୍ତି, ଏମାନେ ହେଉଛନ୍ତି ପ୍ରକୃତ ବନ୍ଧୁ। ଆଉ ଶତ୍ରୁ କିଏ? ପିତା ଶତ୍ରୁ ଋଣକର୍ତ୍ତା, ମାତା ଶତ୍ରୁ ଦୁଚାରୁଣୀ, ଭାର୍ଯ୍ୟା ଶତ୍ରୁ ରୂପବତୀ, ପୁତ୍ର ଶତ୍ରୁ କୁପଣ୍ଡିତ।
ମନ୍ତ୍ରୀ
ମହାରାଜ,
ରବିନାରାୟଣ ମହୋଦୟ ତାଙ୍କ ଆସନ ଗ୍ରହଣ
ଆସନ ଅଳଙ୍କୃତ କରନ୍ତୁ ମହାରାଜ।
ମୁଖ୍ୟମନ୍ତ୍ରୀ ମହୋଦୟ
ମହାରାଜ,
ବାର୍ତ୍ତା ଜଣାଅ ମଥୁରାମାନଙ୍କୁ।
ଏହି ମଥୁରା ରାଜ୍ୟର ପ୍ରଜାମାନଙ୍କର ମଙ୍ଗଳ ନିମନ୍ତେ କି କି କାର୍ଯ୍ୟ କରିଛନ୍ତି, ମହାରାଜ କଂସଙ୍କର ଆଦେଶରେ ତାହା ବକ୍ତବ୍ୟ କରନ୍ତୁ।
ମହାରାଜ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ଆପଣଙ୍କର ଆଶୀର୍ବାଦରେ, ଆପଣଙ୍କର ନିର୍ଦ୍ଦେଶରେ ଗତ 10 ବର୍ଷ ହେଲା ଗୋଟିଏ କଲ୍ୟାଣକାରୀ ଶାସନ ପ୍ରଣାଳୀ ଦେଶରେ ଚାଲିଛି। ଗରିବ ଲୋକମାନଙ୍କୁ ପ୍ରତି ମାସରେ 5 କିଲୋ ମାଗଣାରେ ଚାଉଳ ଉପଲବ୍ଧ କରାଯାଉଛି। 4 କୋଟି ଘର ଗରିବଙ୍କ ପାଇଁ ବନାହେଇଛି ଦେଶରେ। ଆଉ ଆପଣଙ୍କ ରାଜ୍ୟ ଓଡ଼ିଶାରେ 34 ଲକ୍ଷ ଘର ନରେନ୍ଦ୍ର ମୋଦି ମହାଶୟ ଏଠିକି ପଠେଇଛନ୍ତି। ଏବେ କରୋନା ମହାମାରୀରେ ସବୁ ପ୍ରଜାମାନଙ୍କୁ, ଆପଣଙ୍କ ପ୍ରଜାମାନଙ୍କୁ ଦୁଇ ଦୁଇଟା ଟୀକା ଲଗେଇ ଦିଆଗଲା, ଜନଧନ ବ୍ୟାଙ୍କ ଖାତା ଖୋଲି ଦିଆଗଲା। ମା ମାନଙ୍କୁ ଏଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣଙ୍କ ରାଜ୍ୟରେ ମାତୃଶକ୍ତିର ଆତ୍ମନିର୍ଭରତା ବଢ଼ାଇବା ପାଇଁ 3 କୋଟି ଲକ୍ଷପତି ଦିଦି ବନେଇବା ନିଷ୍ପତ୍ତି କରିଛନ୍ତି। ଆପଣଙ୍କର ଆଦେଶରେ ରାଷ୍ଟ୍ରୀୟ ଯୋଉ ବିଭାଗଟା ମହାରାଜ ମୁଁ ଦେଖୁଛି, ସେଇଟାକୁ ଲାଗୁ କରାଯାଇଛି। ସେଇ ଶିକ୍ଷା ନୀତି ଅନୁଯାୟୀ ୟାକୁ ଲୋକପ୍ରିୟ କରିବା ପାଇଁ ଏବେ ଏବେ ଭାରତ ସରକାରଙ୍କର ଡାକ ବିଭାଗ ତରଫରୁ ଧନୁଯାତ୍ରାର ଦୁଇଟା ଡାକ ଟିକେଟ ବି ପ୍ରକାଶ କରାଯାଇଛି। ମହାରାଜ, ଆପଣଙ୍କର ନିର୍ଦ୍ଦେଶରେ
ଅତି ଆନନ୍ଦ, ଅତି ଆନନ୍ଦ। ପଦବାବୁ
ଆଦେଶ ମହାରାଜଙ୍କୁ ଜୟ।
ଅତିଥିଙ୍କୁ ସୁସମ୍ମାନ କର। ତ୍ରିଭୁବନ ବିଜୟୀ
ମହାରାଜଙ୍କର ଆଦେଶ ଶିରୋଧାର୍ଯ୍ୟ।
ଆଜି ଖୁସି, ଆଜି ଆନନ୍ଦ, ଏ ଖୁସି ଉପଭୋଗ କରିବ ଏ ତ୍ରିଭୁବନ।
ପୁଷ୍ପମାଲ୍ୟରେ ସମ୍ମାନିତ କରନ୍ତୁ।
ମହାରାଜ, ଆପଣଙ୍କୁ ଗୋଟେ ଧୃଷ୍ଟତା ଅନୁରୋଧ କରିବି, ଆପଣ ଅନୁମତି ନେଇଛନ୍ତି। ଗତ ଥର ଅନୁମତି ନେଇନଥିଲି, ଏଥର ଅନୁମତି ନେବି। 500 ବର୍ଷ ପରେ ଏ ଦେଶରେ ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମସ୍ଥାନରେ ଭବ୍ୟ ମନ୍ଦିର ନିର୍ମାଣ ହେଇଛି। ଯଦି ଆପଣ ଅନୁମତି ଦେବେ, ମୁଁ ଅନୁରୋଧ କରିବି ପୁରା ସମଗ୍ର ଜନତାକୁ ଗୋଟେ ହରିବୋଲ ହୁଳହୁଳି ଦେଇକି ଜୟ ଶ୍ରୀରାମ ଜୟକାର ଦେବା ପାଇଁ, ଆପଣ ଅନୁମତି ଦେଲେ।
ତ୍ରିଭୁବନ ବିଜୟ ଆଦେଶ ଦବ।
ଠିକ ଅଛି ମହାରାଜ, ଦିଅନ୍ତୁ ଆଦେଶ। ପରି ଥାଏ ମୁହେଁ, ମୋ ଭିତରେ ପୁଣ୍ୟ ଗତି ନାହିଁ। ତୁ ପ୍ରଭୁ।
ସଂହାର କରନ୍ତୁ।
ଏବେ ମହାରାଜ କଂସଙ୍କର ଆଦେଶ କ୍ରମେ ଏବେ ମୁଁ ଅନୁରୋଧ କରିବି ଆମ ପୂର୍ଣ୍ଣଚନ୍ଦ୍ର ପଟେଲ ସାର୍କେ, ଯିଏ ଉପସଭାପତି ଅଛନ୍, ସେ ଉପଢୌକନ ଦେଇକିରି ଜୋରଦାର ସମସ୍ତେ ତାଳିରେ ସ୍ୱାଗତ କର୍ମା, ଜୋରଦାର ତାଳିରେ ସ୍ୱାଗତ କରୁ। ମା ମାନେ ଟିକେ ହୁଳହୁଳି ଦଉଛନ୍, ସେ ହୁଳହୁଳି ଦଉନ୍। ଏବଂ ଧନୀରାମ ନାୟକ ସମ୍ପାଦକ ଯିଏ ଅଛନ୍, ତାଙ୍କୁ ମୁଁ ଅନୁରୋଧ କରମି ସେ କ୍ରେଷ୍ଟ ପ୍ରଦାନ କରିବେ। ଏବଂ ମୁଁ ଅନୁରୋଧ କରମି ସୁରେନ୍ଦ୍ର ପୃଷେଠ, ସନ୍ତୋଷ ପଟେଲ, ବେଦବ୍ୟାସ ନାୟକ, ଧୁରଞ୍ଜନ ନାୟକ, ସରୋଜ ପୃଷେଠ, ମନୋଜ ପୃଷେଠ,